Subscribe now and press the bell icon.
ତୁ କୁଆଡେ ଯାଉଛୁ? ମାମୁଁ ଘର। ଆଜ୍ଞା। ଟ୍ରେନ୍ ଆସିଲେ। ପାଖକୁ ଯାଅନି, ଏଠି ଠିଆ ହୁଅ। ଟ୍ରେନ୍ ଦେଖିବ ପାଖରେ। ଯାଉ, ସେଠି ଠିଆ ହେଇକି। ଟ୍ରେନ୍ ପାଖରେ ଆଇଲା ଟ୍ରେନ୍। ମାଲଗାଡ଼ିଟା। ଆ ଦେହରେ କୋଇଲା ଭର୍ତ୍ତି ହେଇଛି, କୋଇଲା ଭର୍ତ୍ତି ହେଇଛି, କୋଇଲା ତା ଦେହରେ ଅଛି।
ଅନଲୋଡ କରିକି ଆଇଲା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି ଆମ ଘରେ। ଦେଖନ୍ତୁ, ସମସ୍ତେ ଏଠି ଅଛନ୍ତି।
କିଛି ହେଇନି ଟଙ୍କା।
ଇଏ ହେଉଛନ୍ତି ମୋ ବାପା, ପାନ ସବୁବେଳେ ଚୋବଉଛନ୍ତି।
କିଏ?
କ୍ୟାମେରା।
ସେପଟେ କିଏ ଆଉ କିଏ କଥାବାର୍ତ୍ତା କରୁଛି?
ସେପଟେ ମୁଁ ବା ଏପଟେ, ସେପଟେ ଆଉ କିଏ ଜାଣିପାରୁନି କି?
ତୁ କଥାବାର୍ତ୍ତା କରୁଛୁ କି? ମୁଁ କହୁଛି।
ଜାଣିପାରୁନି। ମୁଁ ସାମ୍ନାରେ ଠିଆ ହେଇଛି। ଏଟା ସାଇଡ, ଏଇ ସାଇଡଟା କ୍ୟାମେରାଟା, ଫ୍ରଣ୍ଟ କ୍ୟାମେରାଟା।
ସେଠୁ ଯାଉନୁ, ଏବେ ତ ଆସିଲୁ, ଯାଉନୁ ବଦଳା କରୁ, ଯାଉନୁ କଣ ଲୁଗାଟା ବଦଳୁ ଯା। ମୁଁ ପାନ ଖାଇକି ପିଇଦେ, ଅଛି ତ ଆଉ ସମୟ ଆଉ
ତୁ ନେବି?
ପାନ ଖଣ୍ଡେ ପୁରେଇ ପାଟିରେ। ତୁ ପିଇଦେ, ପିଇଦେ। ଏ ଚୁଇରେ ଦଉନୁ।
ଥାଉ, ଏଇଠି।
ସେ କରିପାରିନି, ସେ ଗ୍ୟାସ୍ ଫ୍ୟାସ୍ ହବ ତାପରେ।
ହଁ, ତାହେଲେ ହଁ, ସେ କରିବ, ଚାଲେ।
କିଏ କରିବ? ମୁଁ କରିଦେବି, ଚାଲ।
ଚାଲ।
ଚାଲ, ମୁଁ ବି ଅଛି।
ମୁଁ ଅଛି, ଚାଲ।
ତୋ ଉପରେ ଲୋଡ ପଡିବନି, ଚାଲ।
ସବୁ ଆମେ ଯା, ବୁଲିବାଲି ଆସିବୁ ସେଠି, ଯା ବୁଲି ଆସିବୁ, ଦେଖି ଆସିବୁ।
କିଏ ବୁଲିବାକୁ ଯିବ?
ଘରେ ଗୋଟେ ଏମିତିଆ, କିଛି ଗୋଟେ ଏମିତିଆ, ସେ ଘରେ ଅଟୋମେଟିକ ଗୋଟେ ଅଛି।
ଟ୍ରେନ୍ ଦେଇଦେ।
ଆରେ ଆକୁ ସେ ପକୁଆ 400 ଇଟା ପକେଇବ।
କୋଉଟା?
ଇଟା ଦେଇଦେବୁ କିଛି ଗୋଟେ।
ଏ ନାଇଁ ଭାଇ, ସେ ଭିତରେ କନ୍ଥା ଫନ୍ଥା ବାଡ଼େଇବ, ବାଡ଼େଇଦେଲେ ଆରାମସେ ଶୋଇବ, ପୁରା ପୁରା ଫ୍ରି, କିଛି ନାହିଁ।
ପ୍ଲାଷ୍ଟିକ।
ହଁ, ଏଇ ତାର ବା କିଛି ତାର।
ବଢିଆ ଲାଗୁ ତା ଭିତରଟା।
ବଢିଆ ବା, କହୁଛୁ ବା, ଜାଗା ନାହିଁ ଶୋଇବା ପାଇଁ। ମୁଁ ଟୋଟାଲି ଏକୁଟିଆ ଯାଉଛି ଆସିବା, ବୋଉକୁ ଡାକିଲେ ବୋଉ।
ତୋ ପାଇଁ ତ ଏଇଟା ପରଫେକ୍ଟ ଆଉ।
ହଁ, ମୁଁ ଏଇଠି ବାଡ଼ିରେ ଶୋଉଛି, ଏଇଠି ଶୋଉଛି।
ହଁ, ଭଲ ହେଇଛି।
ଯାଉଛି ବାଲକୁନି।
ମସିହା ଟାଇପର ଦେଖାଯାଉଛି କଣ?
କୋଉ ବାଥରୁମ୍ ଯାଇଥିଲା?
ନା, ମୁଁ ଯାଉଛି ବାଲକୁନି, ଗୋଟେ ଦହି ଗୋଟେ ଆଣିବି, ଆଉ କଣ ଜିନିଷ ଆସିବ ଆଣିକି ଆସିବି।
ଦହି କାକୁଡ଼ି।
ଦହି କାକୁଡ଼ି ଅଛି, ଦହି ଗୋଟେ ନେଇ ଆସିବି। ଆଉ ପଇସା ଏଇ ଆଇଲା ଗୋଟେ ବକେଟ ଭଳିଆ ବୁଲିବ ଫ୍ୟାନ।
ହଁ, ସଫା କରିକି ଆଣିଦବ।
ହଁ ବା।
ଖୋଲି କରିବା।
ସ୍ନେହା, ଇଏ କିଏ କହିଲୁ? ଇଏ କିଏ କହିଲୁ? ଚିହ୍ନିଛୁ?
ଆଉ ଗୋଟେ।
ଚିହ୍ନିଛୁ?
କୁଆଡ଼େ?
କହୁନୁ ଇଏ କିଏ? ଇଏ ହେଉଛି ମୋ ମା। ବୁଝିପାରିଲୁ? ବୁଝିପାରିଲୁ କିଏ? ବୁଝିଲେ ସାଙ୍ଗମାନେ, ଇଏ ହେଉଛି ମୋ ମାମୁଁ ଘର ଆଈ। ଦେଖନ୍ତୁ, ଇଏ ହେଉଛି ମାମୁଁ ଘର ଆଈ। ମୁଁ ଆମ ଘରକୁ ଆସିଥିଲି ବୁଲିବାକୁ, ଆଉ ସେ ଆସିଛି ମୋତେ ଦେଖିବାକୁ ଆସିଛି। ଦେଖନ୍ତୁ, ମୋ ପାଖରେ ବସିଛି। ଆଉ ଏଠି ହେଉଛି ମୋ ସାନ ଝିଅ ସ୍ନେହା ବସିଛି। ଆଉ ତୁ ଆଜି ରହିବୁ?
ନା।
ପଳେଇବୁ? କାଇଁ ରହୁନୁ? ସେ ଆଜି ମଟନ ଖାଇବନି କି ଚିକେନ ଖାଇବନି। ମଟନ ଚିକେନ ତାର ସେ ପିଲାବେଳୁ ଖାଉନି।
ମୁଁ ଖାଏ।
ଖାଉନା, ମାଛ ଖାଉ। କାହିଁ ଖାଉନୁ?
ଖାଇନି ତ, ସିଆଡ଼େ ପିଲାଦିନୁ ଖାଏନି। ଅଣ୍ଡା ଫଣ୍ଡା ବି ସେଠି ଖାଇନି ମୁଁ କିଛି, ସବୁ କିଛି ଖାଏନି।
ଆଉ ଖାଲି ମାଛ ଖାଇବୁ, ଅଣ୍ଡା?
ନା।
ଆଉ ଅଣ୍ଡା ବି ଖାଉନା?
ଅଣ୍ଡା ଖାଏନି।
ବୋଉ କହୁଥିଲା ତୁ ଆଜି ରହୁନୁ, କାଲି ଯିବୁ।
ନାଇଁ।
ତୁ କଣ ଘରେ ରୋଷେଇ କରୁଛୁ?
ରୋଷେଇ ନ କଲେ ତାଙ୍କ ଦିନ ରଖ ତୁ ବାରିଘରୁ 2 ଖଣ୍ଡ ଗୋଟି କାଟି ଆଣେ, ତାକୁ ରଖ, ଚୁଲି ନେଇକି।
ଶାଶୁକୁ ଟିକେ, ବୋଉକୁ ଟିକେ ସାହାଯ୍ୟ କରୁଛୁ।
ହଁ, ସକାଳୁ ଉଠି ଚୁଲି ଲଗା ନିହାତି।
ଆସୁନୁ, ଆଇଡାକୁ ଯା, ବସିବୁ ଏଇଠିଆ। ଆରେ ଗରମ ହଉଛି।
ଭାରି ଗରମ। ଇଏ ଆ ବେ।
ଆସୁନୁ, ଆଇଡାକୁଛି।
ଏଇଠିକି ଆ।
ଆଉ ତୁ ଚାଲୁନୁ ମୋ ସାଙ୍ଗରେ। କଣ କହୁଛୁ? ତୋ ଇଚ୍ଛା ନାହିଁ ଯିବାକୁ? ଆଉ ବୁଢ଼ୀ ହେଇଗଲୁଣୁ, ଯାଇକି ସବୁ ବୁଲିବାଲି ଟିକେ ଦେଖିକି ଆସିବୁ ଠାକୁରଙ୍କ ଜାଗା, ଭଲ ମନ୍ଦ, ନେମାଳ।
ତମର କେତେ ବାଟ ନେମାଳ? କମ୍ ବାଟ ନୁହେଁ?
ନେମାଳ ଆମ ଘର ପାଖରୁ 5-6 କିଲୋମିଟର ହବ ଆଉ।
2 ଜଣ
ଅଳ୍ପ ବାଟ। ତୁ ବୁଢ଼ୀ ହେଇଗଲୁଣି, ଚାଲୁନୁ ବୁଲିବାଲି ଦେଖିକି ଆସିବୁ। ଯାଇ ରହିବୁ 8 ଦିନ ଖଣ୍ଡେ, ତୋତେ ନେଇକି ବୁଲିବା। ବଳଦେବ ମନ୍ଦିର ଯିବୁ, ନେମାଳ ଯିବୁ, ଆଉ ସେଠି ଆମର ଅଛି ଘର ପାଖରେ ମଠ ସବୁ ଅଛି ଠାକୁରଙ୍କର, ଗଦାଧର ମଠ ଆଉ ଶୁକ ପରୀକ୍ଷିତ ମଠ ଯୋଉ ମାଳିକାରେ ଅଛି ଶୁଣିଥିବୁ। ଆଉ ସେଠି ଯାଇ ବୁଲିବାଲିକି ଆସିବୁ। କଣ କହୁଛୁ? ମାମୁଁ ପଠେଇବେ?
ମତେ
ମୁଁ ପଠେଇବିନି, ମୁଁ କହିବି ମାମୁଁ।
ଆଉ ଯିବାକୁ ମନ ଚାଲୁନି ନା, ବଳ କମିଗଲା, ଅଣ୍ଟା ଭାଙ୍ଗିଗଲା।
ବୁଢ଼ୀ ହେଇଗଲୁ ଆଉ ବୁଢ଼ୀ ହେଇଗଲୁ।
ଆଉ ଯିବାକୁ
ଜେଜ କେତେ ବର୍ଷ ହବ ଗଲେଣି?
ମୋତେ ତ ହେଲାଣି 82 ବର୍ଷ।
ତତେ 82 ବର୍ଷ ହେଲା?
ଆଉ ଜେଜେ ମରିଗଲା 12 ବର୍ଷ ହେଲାଣି, 11 ବର୍ଷ।
ଜେଜ 11 ବର୍ଷ ହବ ଗଲେ? 11 ବର୍ଷ ହବ ଗଲେ, ଜଣା ପଡୁନି ତ।
11 ବର୍ଷ ହେଲାଣି। ମା ଯାଇଥିଲା ତ ଘର ଦ୍ୱାର ଦେଖି ମା, ଏଇ ମା, ଏଇ ମା।
ହଁ, ସେ ଯାଇଥିଲା। ଜେଜ ବି ମାମୁଁ ଘର ଜେଜ ଯାଇନଥିଲେ?
ହଁ, ଆମେ ଯାଇଥିଲୁ ଦିଥର, ତମ ଘର ବାଟେ ଆସିଲୁ। ଏଟା ଘର ଦ୍ୱାର କରିଲେଣି।
ଘର ମାନେ ଫାଉଣ୍ଡେସନଟା ଅଳ୍ପ ଉଠିଛି। ଭୁଲ ଭାଲ ହେଇଥିଲା, ବାଣୀ କଟା ଭୁଲ ହେଇଥିଲା।
ତମର ଯୋଉ ଘରେ ରହିଥିଲେ ସେ ଆଉ ତମର ନାହିଁ।
ନାଇଁ, ସେଇଟା ବଡ଼
ଭଙ୍ଗା ହେଇଗଲା। ଖାଇବ।
ହଁ, ଆମେ ଏବେ ଯୋଉ ଘରେ ରହୁଛୁ ତାକୁ ଆଜବେଷ୍ଟ ପକେଇ ଦେଇଛୁ ଆଉ ରହୁଛୁ। ଘର କରିବୁ, ଏଇ ବର୍ଷ କରିବୁ ଆଉ। ଅଧା ହେଇକି ପଡ଼ିଛି, ଭୁଲ ଭାଲ ହେଇଥିଲା ତ ସେ ତାପରେ ତ
ଏକାଥରେ ଦୋମାଲା କରିଦେବ ଆଉ।
ହଁ, ସେଇ ହିସାବରେ ଅଛି, ହବ ଆଉ। ତାର ବାପା ମରିଗଲେ, ମୋ ଶ୍ୱଶୁର ଯିଏ ମରିଗଲେ ନା, ତାପରେ ତ ଖର୍ଚ୍ଚ ଚାଲିଛି ଆଉ।
ହଁ।
କୋଉ ଚାକିରି ପଇସା ହେଇଛି କହୁଛି ପଳେଇ ଆସିବ କରିବ।
ନା।
ଯାହା ଯେତିକି ଖଟିବ।
ସେଇ ପଇସା ଖଟିଛ ସେଇଥିରୁ ତାଙ୍କୁ ଦବ ତ, ପୁଣି ଫେରେ ଖଟିବେ ନା ଆଉ। ଆଉ କୋଉଠୁ ଆସିବ ଆଉ?
ଖାଲି ଭାତ ପାମ୍ପଡ଼ ଖାଇଲେ ହଜମ ହେଇଯିବ।
ଭାଙ୍ଗି ଯାଉଛି।
ଭାଇ ଭାଇ।
ପାମ୍ପଡ଼ ଉଡ଼ି ପଳଉଛି। ଏ କୁଲର ମଣିଷ ଆଣି ଭାରି ଭୁଲ କଲା। ଏଇରେ ହେଇରେ, ଇଏ କିଏ ସେ?
ବଢେଇବୁ ସେ କେତେ।
କଣ ଅଛି? ନାଇଁ, ମୁଁ ଆହୁରି ଜାକି ଯିବିନି। ସେଇଠି ବୁଲିଗଲେ ସେଇ ନ
ତୁଇ ଆଇଲାଣି।
ରେ ର, ମୁଁ କହୁଛି ଦେଖେ। କହ, କେମିତି ଭାଙ୍ଗିବ? ହଁ, ତାପରେ ହଁ, ତଳଟା ଟାଇଟ୍ ହେଲାନି, ତଳ ଟାଇଟ୍ ହେଲାନି। ହଁ। ର।
ସେ କ'ଣ ହଉଛି?
ସେ କଣ ତାକୁ?
ସ୍ନେହା, ସେ କ'ଣ ହଉଛି?
ହେଇଛି। ଆଉ ଏଇଗୁଡ଼ା ଟିକେ ଭଲ କି ସାଇଜ କରିଦେ। ଏଇଟା ଏଇଠି ବନ୍ଧା ହବ ଏଇଟା।
ଯିବା।
ଏଇଟା ଏଇଠି ବନ୍ଧା ହବ। ନାଇଁ ବା।
ଇଏ ବି କାମୁଡ଼ିବନି?
ଇଏ ବି ସବୁ ତା ସାଙ୍ଗେ ଟ୍ରେନିଂ ଦେଖୁନୁ। ଇଏ ମାନେ ତା ମାଠୁ ତା ମାକୁ ଶିଖେଇଛି।
ଆଚ୍ଛା।
ହେଲା।
କେମିତି ଦେଖିଲେ ହଉଛି?
ତା ମାକୁ ଶିଖେଇଛି, ଆକୁ ଆମେ କିଛି ଇଏ କରୁନୁ।
ତା ନାଁ କ'ଣ ଦେଇଛ?
ଆ ନାଁ କିଛି ଦିଆହେଇନି। କଣ ହେଇଛି?
ଆଚ୍ଛା, ଇଏ ବି କାଳିର ଛୁଆ?
ହୁଁ।
ହଁ, ଇଏ ସବୁ ପୋଷା ମାନିଗଲେ ନା?
ସେ ସବୁ ମାନେ ମିକ୍ସିଂ ତା ସେ ମା ଟ୍ରେନିଂ, ଆମେ କି ଟ୍ରେନିଂ ଦେଇନୁ, ଆମେ କି ତାକୁ ଇଏ କରୁନୁ, ସେଇ ତା ଟ୍ରେନିଂ ଇଏ ତାକୁ ସବୁ ସେ କହିଦେଇଛି।
ଖାଇବା ପିଇବାକୁ ଦେଲେ ପୋଷା ମାନିଗଲେ ଆଉ କ'ଣ?
ସେ ଛାଁକୁ ସେ ତାଙ୍କୁ କହିବାକୁ ପଡ଼ିବ। କାଳି। କାଳି।
ସ୍ନେହା, ଯିବା? ବାହାରିଲଣୁ, ଘରକୁ ଯିବା? ରେଡି ହେଇସାରିଲୁ? କେତେ ଟଙ୍କା? ତତେ କିଏ ଦେଲା? ହୁଁ।
ଦେଖ, କୁନି ପୁରା ବାବା ହେଇଯାଇଛି। ସୋନି ମତେ ପକେଇ ଦେଇଛି। ତୋ ସାଙ୍ଗ ପିଲା ସୋନି ମାନେ କଣ?
ମା, ତୁ ଆଜି ଘରକୁ ଯିବୁ ନା ରହିବୁ ଏଇଠି?
ନାଇଁ, ରହିବି, ଯିବି ବା।
ପଳେଇବୁ?
ଆଉ ପ୍ରଫେସର ମୁଁ କହୁଥିଲି ରହିବେ।
ନାଇଁ।
ତୁ ରହୁନୁ, କାଲି ସକାଳୁ ଯିବୁ।
ନାଇଁ, ମୁଁ ରହିବିନି। ନଡ଼ିଆ ପାତିଟା କରିଛି, ଘୋରେଇଥିଲି, ପକେଇଥିଲି, ଘୋରେଇକି ଥୋଇକି ଆଇଛି।
ଓହୋ।
ନା, ଆଉ କେତେବେଳେ ଆସିବୁ ଟିକେ କହୁନୁ ଶୁଣେ। କାଲି ଆସିବୁ ନା ପଇସା ଆସିବୁ କହ।
ସେ ତାଙ୍କ ଗଛରୁ ଦିଟା ପିଜୁଳି ଆଣିଥିଲା, ଗୋଟାଏ ବାଟରେ ଖାଇଲା, ଗୋଟା ସେ ଏଇଠି ଖାଇଲା, ଆଣିଦେଲା କାଇଁ?
ସେ କହିଲା ଆମେ ଟିଫିନ କଲା ନେଇକି ଯାଉଛୁ, ଭୋକ କଲା ଖାଇବୁ।
ତା ମାମା କାଲି ପଚାରିଲି, ମାମା ଖାଇଲୁ? ଖାଉନୁ ନା।